Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଯାହା ବି ଆପଣଙ୍କର ନ୍ୟୁ ଏକ୍ଜାମ୍ ଆସୁଛି, ସବୁ ଏକ୍ଜାମ୍ର ନୋଟିଫିକେସନ୍ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏହା ସହିତ ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ। ଯେପରି ଆପଣ ଓଡ଼ିଶା ପୋଲିସ ଏସ୍ଆଇ ହେଉ, junior assistant, Odisha police SI, junior, Odisha staff selection commission ଆସିଥିବା junior assistant, combined police service ଆପଣଙ୍କର ଯେଉଁ ରହୁଛି, ଓଡ଼ିଶା ପୋଲିସ ଏସ୍ଆଇର ପ୍ରିଲିମ୍ ଏକ୍ଜାମ୍ ହେଉ ବା ମେନ୍ ଏକ୍ଜାମ୍ ହେଉ, ତା ପାଇଁ ମଧ୍ୟ ଆପଣ ପ୍ରିପେୟାର କରିପାରିବେ। ଏସ୍ଏସ୍ସି ତରଫରୁ ସିଏଚ୍ଏସ୍, ସିଜିଏଲ୍ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରିପେୟାର କରିପାରିବେ। ଯଦି ଆପଣ କୌଣସି କ୍ୱାରି ରହୁଛି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ 7504593110 ନମ୍ବରରେ। ଏହା ସହିତ ଏଇ ଯାହା ବି ଆପଣଙ୍କର ପଢ଼ାଯାଉଛି, ଯାହା ବି ଭିଡ଼ିଓରେ ଆପଣ ପିଡିଏଫ୍, ଯଦି ଆପଣଙ୍କର ପିଡିଏଫ୍ ଭିଡ଼ିଓର ଆବଶ୍ୟକ ଦରକାର, ତାହେଲେ ଭିଡ଼ିଓର ପିଡିଏଫ୍ ଆପଣ ଟେଲିଗ୍ରାମ ପେଜ୍ ଓଡ଼ିଆ ଏକ୍ଜାମ୍ 100 ମଧ୍ୟ ପାଇପାରିବେ। ଟେଲିଗ୍ରାମ ପେଜ୍ ମନେ ରଖିବେ, ଓଡ଼ିଆ ଏକ୍ଜାମ୍ 100 ପାଇପାରିବେ। ଏହା ସହିତ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କିମ୍ବା ଆପଣ ଟେଲିଗ୍ରାମ ଗ୍ରୁପ୍, ଆପଣଙ୍କ ଡେସ୍କ୍ରିପସନ୍ ଲିଙ୍କରେ ଦିଆଯାଇଛି, ତା ଦେହରେ ମଧ୍ୟ ଆପଣ ଜଏନ୍ କରି ଆପଣଙ୍କର କୋଶ୍ଚିନ୍ ରଖିପାରିବେ। ଆପଣଙ୍କର ଗ୍ରୁପ୍ରେ ମଧ୍ୟ ବହୁତ ପିଲା ଯେଉଁଟାକି ଆପଣ ଗ୍ରୁପ୍ ଡିସ୍କସନ୍ କରୁଛନ୍ତି, ତା ଦେହରେ ଆପଣ ମଧ୍ୟ ଆଡ଼୍ ହୋଇପାରିବେ। ଆସନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରରେ ମନେ ରଖିଥିବେ ଆପଣ, ଓଡ଼ିଶା ଓଡ଼ିଆ ସବଜେକ୍ଟ ଗୋଟେ ବଢ଼ିଆ ରୋଲ୍ ପ୍ଲେ କରିବ, ଯେଉଁଟାକି ଆପଣ ବେଶୀ ଇମ୍ପୋର୍ଟାଣ୍ଟ ରହିବ। ଏଇ ଓଡ଼ିଆ କୋଶ୍ଚିନ୍ ଏଏସ୍ଓ ଏକ୍ଜାମ୍ ହେଉ କିମ୍ବା ଆପଣ ଓଡ଼ିଶା ଏକ୍ଜାମ୍ ହେଉ, ଆଜିରେ ଆପଣ ଓଡ଼ିଶା ତରଫରୁ ଯାହା ବି ଏକ୍ଜାମ୍ ରହୁଛି, ଓଡ଼ିଆ ଚାପ୍ଟର ଆପଣଙ୍କର ବଦି ଓଡ଼ିଆ ସାହିତ୍ୟ ଆପଣଙ୍କର ବଢ଼ିଆ ଗୋଟେ ଭଲ ରୋଲ୍ ପ୍ଲେ କରିବ। ତା ଦେହରେ କୋଶ୍ଚିନ୍ ଆପଣ ମନେ ରଖନ୍ତୁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଆପଣ ସମ୍ମୁଖରେ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ଶୁଣନ୍ତୁ, ପରସ୍ପର ସମ୍ବନ୍ଧ ଥିବ, ତା ସହିତ ଦୁଇ ବା ତତୋଧିକ ପଦକୁ, ଗୋଟେ ପଦ, ଦୁଇଟି ପଦ, ତିନୋଟି ପଦ, ଏଇ ଯେଉଁ ପଦକୁ ଆମେ ଏକ ବା ତା ଦେହରୁ ଅଧିକ ପଦକୁ ଯଦି ଆମେ ଏକ ପଦରେ ପରିଣତ କରିବା, ତାକୁ ଆମେ କ'ଣ କହିବା? ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେଇଯିବ ସମାସ। ସମାସ କାହାକୁ କୁହାଯାଏ? ସମାସ ହେଉଛି ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ ସମାସ କୁହାଯାଏ। ସଠିକ୍ ଆନ୍ସର୍ 1 ନମ୍ବର ଗ, ସମାସ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ଆପଣଙ୍କ ସମ୍ମୁଖରେ, ସମାସ ନିଷ୍ପନ୍ନ ପଦକୁ ଡ୍ୟାସ୍ କୁହାଯାଏ। ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସଠିକ୍ ଅପସନ୍ ଅଛି ସମାସ, ସମ୍ବନ୍ଧ ପଦ, ସମସ୍ତ ପଦ, ସମାସ୍ୟମାନ ପଦ। ମନେ ରଖିବେ, କ୍ୱେଶ୍ଚନ୍ 2ର ସଠିକ୍ ଆନ୍ସର୍ ସମସ୍ତ ପଦ। ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦଗୁଡ଼ିକର ମିଶ୍ରଣରେ, ଏହା ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍, ମନେ ରଖିବେ, ଏଇଭଳି question Odisha staff selection commissioner already ଆସିସାରିଛି। ଏଇ କ୍ୱେଶ୍ଚନ୍ ଆପଣଙ୍କର ଏଏସ୍ଓ ଏକ୍ଜାମ୍ ହେଉ କିମ୍ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ୍ଜାମ୍ରେ ଅଧିକା ଆସିବାର ଚାନ୍ସ ରହୁଛି। ଯେପରିକି ଆପଣ ଜୁନିୟର ଆସିଷ୍ଟାଣ୍ଟ ହେଉ କିମ୍ବା ଆପଣ ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ୍ ହେଉ କିମ୍ବା କମ୍ବାଇନ୍ ଅଡ଼ିଟର ହେଉ କିମ୍ବା ଆପଣ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ମଧ୍ୟ ଏକ୍ଜାମ୍ ହେଉ। ଦେଖନ୍ତୁ, କ୍ୱେଶ୍ଚନ୍ ଅଛି, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଅଛି ଉପପଦ ହେବ ନା କ୍ରିୟାପଦ ହେବ ନା ସମାସ୍ୟମାନ ପଦ ହେବ ନା ବିଶେଷ୍ୟ ପଦ ହେବ। ଏହା ସହିତ ଆପଣ ସଠିକ୍ ଆନ୍ସର୍ ମନେ ରଖିବେ, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦଗୁଡ଼ିକୁ ସମସ୍ୟମାନ ପଦ କୁହାଯାଏ। ଏଠିରେ ଆପଣ ସଠିକ୍ ଆନ୍ସର୍ ମନେ ରଖିବେ, ଅପସନ୍ ନମ୍ବର ଖ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ସମସ୍ୟମାନ ପଦ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4 ଆପଣଙ୍କ ସମ୍ମୁଖରେ ଦେଖିପାରୁଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି କ୍ଲିୟର ନ ଦେଖାଯାଉଛି, ଟିକେ ରିଜଲ୍ୟୁସନ୍ ଆପଣ ବଢ଼େଇକି ମଧ୍ୟ ଦେଖିପାରିବେ। ଏହା ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍, ତେଣୁକରି ଆପଣଙ୍କୁ କ୍ଲିୟର ଦେଖାଯାଉ ନାହିଁ। ନେକ୍ସଟ ଆପଣଙ୍କୁ ମୁଁ ଡିଟିପି କରି ପ୍ରୋଭାଇଡ଼ କରିବି ପ୍ରିଭିୟସ୍ କ୍ୱେଶ୍ଚନ୍। ଯେହେତୁ ଆପଣ ଭାବୁଥିବେ ଏଇଟା ପ୍ରିଭିୟସ୍ କ୍ୱେଶ୍ଚନ୍ ନୁହେଁ, ତେଣୁକରି ଆପଣଙ୍କୁ ଏ କ୍ୱେଶ୍ଚନ୍ରୁ ଡାଇରେକ୍ଟ ସ୍କ୍ରିନସଟ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଆପଣଙ୍କୁ ବିଶ୍ୱାସ ହେବ ଯେ ଏଇଟା ମୋର ପ୍ରିଭିୟସ୍ କ୍ୱେଶ୍ଚନ୍। ତେଣୁକରି ଟିକେ ଆପଣଙ୍କୁ ଝାପ୍ସା ଦେଖାଯାଉଥିବ, ସ୍କ୍ରିନ୍ର ରେଜଲ୍ୟୁସନ୍ ଆପଣ ବଢ଼େଇକି ମଧ୍ୟ ଭିଡ଼ିଓରେ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ କ'ଣ କୁହନ୍ତି? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ କ'ଣ କୁହନ୍ତି? 4 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ, ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ରେ ଆସିବାର ଅଧିକା ଚାନ୍ସ ରହୁଛି ଏଇଭଳି ଓଡ଼ିଆ କ୍ୱେଶ୍ଚନ୍। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ଆପଣ ପ୍ରାୟ ଓଡ଼ିଆ ଏକ୍ଜାମ୍ ଯଦି ଦେଖୁଥିବେ, ଓଡ଼ିଆ କ୍ୱେଶ୍ଚନ୍ରେ ଏଇ କ୍ୱେଶ୍ଚନ୍ ଅଧିକା ଆସିବାର ଆପଣ ଦେଖିଥିବେ। କ୍ୱେଶ୍ଚନ୍ କହୁଛି, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଆନ୍ସର୍ ମନେ ରଖିବେ, 6 ଭାଗରେ। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର 6, ଘର ମୁହାଁ ଗୋଟେ ୱାର୍ଡ଼ ଅଛି, ଘର ମୁହାଁ। ଏହି ସମସ୍ତ ପଦଟିର ବ୍ୟାସବାକ୍ୟ କ'ଣ? ଏଇ ଯେଉଁ ପଦଟି ଅଛି ଘର ମୁହାଁ, ଏଇ ସମସ୍ତ ପଦଟିର ବ୍ୟାସବାକ୍ୟ କ'ଣ ହେବ? ଘର ମୁହାଁ ହେବ ନା ଘରର ମୁହାଁ ହେବ ନା ଘର ଆଡ଼େ ମୁହାଁ ହେବ ନା ଘର ପାଇଁ ମୁହାଁ ହେବ? 6 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବେ, ଘର ମୁହାଁ ମାନେ ଘରକୁ ମୁହାଁ କରିକି ଯିବା ବା ଘରକୁ ମୁହଁ। ମନେକର ଗୋଟେ ଲୋକ ବିଦେଶରେ ଅଛି, ବିଦେଶରୁ ଫେରିଲା, ତାକୁ କ'ଣ ସିଧା ସେ ଘର ମୁହାଁ, ସେ ଆଉ କୁଆଡ଼େ ଗଲା ନାହିଁ, ସିଧା ଘରକୁ ଗଲା। ତାହେଲେ ଆମେ କ'ଣ ଜାଣିଲେ ଏଠି? ଘରକୁ ମୁହାଁ। ତାହେଲେ ଏଠି ଆମର ସଠିକ୍ ଆନ୍ସର୍ ମନେ ରଖିବେ, ଘର ମୁହାଁ, ଏଇ ସମସ୍ତ ପଦଟିର ବ୍ୟାସବାକ୍ୟ ହେଉଛି କ'ଣ? ଘରକୁ ମୁହାଁ। କ୍ୱେଶ୍ଚନ୍ ନମ୍ବର 7, ଅନାବିଳ। ଅନାବିଳ ଏହି ପ୍ରକାର ସମାସ, ଏହା କି ପ୍ରକାର ସମାସ? ଅନାବିଳ ମନେ ରଖିବେ, ଦ୍ୱିତୀୟ ତତ୍ପୁରୁଷ ସମାସ ହେବ ନା ଚତୁର୍ଥୀ ତତ୍ପୁରୁଷ ସମାସ ହେବ ନା ଉପପଦ ତତ୍ପୁରୁଷ ସମାସ ହେବ ନା ନଞ୍ଜ ତତ୍ପୁରୁଷ ସମାସ ହେବ? ସଠିକ୍ ଆନ୍ସର୍ ମନେ ରଖିବେ, କ୍ୱେଶ୍ଚନ୍ ନମ୍ବର 7 ଅନାବିଳ ଏହା କି ପ୍ରକାର ସମାସ? 7 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବେ, ଅପସନ୍ ନମ୍ବର ଖ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ନଞ୍ଜ ତତ୍ପୁରୁଷ। ଅନାବିଳ ଏହା ନଞ୍ଜ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8 ଆପଣଙ୍କ ସମ୍ମୁଖରେ, ଯେଉଁ ସମାସର ସମସ୍ତ ପଦରେ, ପକଦ ହେବନି, ପଦରେ, ଯେଉଁ ସମାସର ସମସ୍ତ ପଦରେ ସମସ୍ତ, ଯେଉଁ ସମାସର ସମସ୍ତ ପଦ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାହାକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ମନେ ରଖିବେ, କ୍ୱେଶ୍ଚନ୍ ନମ୍ବର 8ର ସଠିକ୍ ଆନ୍ସର୍ ହେଉଛି ଅଲୁକ ସମାସ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାହାକୁ କି ସମାସ କୁହାଯାଏ? ଅପସନ୍ ଅଛି ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ, କର୍ମଧାରୟ ସମାସ। ଆପଣ ମଧ୍ୟ ୟୁଟ୍ୟୁବ୍ ସାକ୍ଷୀ ରହିଲା, ଆପଣ ଯଦି ଏଇଭଳିଆ କ୍ୱେଶ୍ଚନ୍ ଓଡ଼ିଶା ଏକ୍ଜାମ୍ରେ ଯଦି ନ ଫେସ୍ କରିବେ ତାହେଲେ ଆପଣ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ କମ୍ପ୍ଲେନ୍ କରିପାରିବେ। ଯଦି ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ କେବେ ପୂର୍ବରୁ ଏକ୍ଜାମ୍ ଦେଇଛନ୍ତି ତାହେଲେ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ଉଠେଇକି ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ଆପଣ ଅଲରେଡ଼ି ଆସିଛି, ଏଇ କ୍ୱେଶ୍ଚନ୍ ଆପଣ ଅଧିକା ଚାନ୍ସ ରହୁଛି। ମନେ ରଖିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନର ଏମିତି ଗୋଟେ ଏକ୍ଜାମ୍ କରେ ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଅଧିକା ରିପିଟ୍ କରେ। ତେଣୁକରି ଏ କ୍ୱେଶ୍ଚନ୍ ମଧ୍ୟ ଆପଣ PDF ପାଇପାରିବେ ଟେଲିଗ୍ରାମ ପେଜ୍ 100ରେ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି ଭିଡ଼ିଓରେ ଏକ ଲାଇକ୍ ଦିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 9ର ସଠିକ୍ ଆନ୍ସର୍ ମନେ ରଖିବେ ହେଇଯିବ ଆପଣଙ୍କର ଖ, ଦ୍ୱନ୍ଦ୍ୱ ସମାସ। ଯେଉଁ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ ଆପଣଙ୍କ ସମ୍ମୁଖରେ, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥାଏ ତାକୁ କି ସମାସ କୁହାଯାଏ? ଅପସନ୍ ଅଛି ଦ୍ୱନ୍ଦ୍ୱ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ତତ୍ପୁରୁଷ ସମାସ। କ୍ୱେଶ୍ଚନ୍ ନମ୍ବର 10ର ସଠିକ୍ ଆନ୍ସର୍ ମନେ ରଖିବେ, ଖ ହେଇଯିବ ଆପଣଙ୍କ ସଠିକ୍ ଆନ୍ସର୍, ଦ୍ୱିଗୁ ସମାସ। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥାଏ ତାକୁ ଦ୍ୱିଗୁ ସମାସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସୁନା ମୁଦି। ଦେଖିପାରୁଥିବେ ଆପଣଙ୍କର ସୁନା ମୁଦି, ସୁନା ମୁଦି, ସୁନା ମୁଦିଟି ଏହି ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କ'ଣ ହେବ? ଏହାର ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କ'ଣ ହେବ? ମନେ ରଖିବେ, ସୁନା ମୁଦିର ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ ହେଇଯିବ ଆପଣଙ୍କର ସୁନାରେ ତିଆରି ମୁଦି, ସୁନା ମୁଦି। ମୁଁ କହିବି ରୂପା ମୁଦି, ସୁନା ମୁଦି, ହୀରା ମୁଦି, ଏଗୁଡ଼ା କ'ଣ ହେଇଯିବ? ସୁନାରେ ତିଆରି ମୁଦି, ରୂପାରେ ତିଆରି ମୁଦି, ହୀରାରେ ତିଆରି ମୁଦି, ଏଇଭଳିଆ ଆମେ କହିବା। ତାହେଲେ ସୁନା ମୁଦି ଏହି ଏହାର ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟରେ କ'ଣ ହେବ? ସଠିକ୍ ଆନ୍ସର୍ ମନେ ରଖିବେ, ସୁନାରେ ତିଆରି ମୁଦି। ସେଭଳିଆ କ୍ୱେଶ୍ଚନ୍ ଆସିବ ରୂପା ମୁଦି, ରୂପାରେ ତିଆରି ମୁଦି। ଦେଶାନ୍ତର, ଦେଶାନ୍ତର ଏହା କି ପ୍ରକାର ସମାସ ଅଟେ? କର୍ମଧାରୟ ସମାସ ହେବ ନା ଦ୍ୱନ୍ଦ୍ୱ ସମାସ ହେବ ନା ତତ୍ପୁରୁଷ ସମାସ ହେବ ନା ବହୁବ୍ରୀହି ସମାସ ହେବ? ସଠିକ୍ ଆନ୍ସର୍ ମନେ ରଖିବେ, ଦେଶାନ୍ତର ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ କ, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚେନ୍, ଜୟ ଓ ପତି, ଜୟା ସରି ଜାୟା ଓ ପତି ଏହି ବ୍ୟାସବାକ୍ୟଟିର ସମସ୍ତ ପଦ କ'ଣ ହେବ? ଦମ୍ପତି ହେବ ନା ଜାୟାର ପତି ହେବ ନା ଜାୟାପତି ହେବ ନା ଏଠି ମଧ୍ୟରୁ କେଉଁଠି ନୁହଁ? ଦେଖନ୍ତୁ, ଜାୟା ଆଉ ପତି, ଦେଖିବେ ଓଡ଼ିଆରେ ମଧ୍ୟ ଗୋଟେ ଆପଣଙ୍କର ଅଛି ଭାର୍ଯ୍ୟା ଓ ପତି। ଭାର୍ଯ୍ୟା ମିନ୍ସ ଆପଣଙ୍କର କ'ଣ ହେଇଯିବ? ସ୍ତ୍ରୀ।
ତାହେଲେ ଏଠି ଭାର୍ଯ୍ୟାରୁ ଭା କାଟିକି ଆପଣ ଖାଲି ଜାୟା ରଖିବେ। ଜାୟା ଆଉ ପତି, ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କୁ ଆମେ କ'ଣ କୁହନ୍ତି? ଦମ୍ପତି। ତାହେଲେ ମନେ ରଖିବେ, ଏଠି ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଜାୟା ଆଉ ପତି ମିନ୍ସ ଦମ୍ପତି। ଏହି ବ୍ୟାସ ବାକ୍ୟଟିର ସମସ୍ତ ପଦ କ'ଣ ହେବ ନା ଦମ୍ପତି। ସଠିକ୍ ଆନ୍ସର୍ 13 ନମ୍ବର କ। ନେକ୍ସଟ କ୍ୱେଶ୍ଚେନ୍ ଅଛି ଆପଣଙ୍କ ସମ୍ମୁଖରେ, ଦେଖିପାରୁଥିବେ, ସିଂହାସନ। ସିଂହାସନ ଏହା କି ପ୍ରକାର ସମାସ ଅଟେ? ସିଂହାସନ ଅପସନ୍ ଅଛି ଦେଖନ୍ତୁ, ଉପମିତ କର୍ମଧାରୟ ସମାସ ନା ଉପମାନ କର୍ମଧାରୟ ସମାସ ନା ଧର୍ମପଦ ଲୋପୀ କର୍ମଧାରୟ ସମାସ ନା ଏଥିମଧ୍ୟରୁ କୌଣସିଟି ନୁହଁ। ସଠିକ୍ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 14ର ମନେ ରଖିବେ, ସିଂହାସନ। ସିଂହାସନ ହେଇଯିବ ଆପଣଙ୍କର ମଧ୍ୟପଦଲୋମୀ କର୍ମଧାରୟ ସମାସ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏଗୁଡ଼ା, ମାନେ ଟିକେ ମୋଡରେଟ୍ରେ କ୍ୱେଶ୍ଚେନ୍ ଆସିବାର ଚାନ୍ସ ରହୁଛି। ନେକ୍ସଟ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 15। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ କି ସମାସ ହୁଏ? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ କି ସମାସ ହୁଏ? ଅପସନ୍ ଆପଣ ମନେ ରଖିବେ, 15 ନମ୍ବର କ, ରୂପକ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚେନ୍, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଅପସନ୍ ଅଛି ଉପମାନ, ଉପମିତ, ଉପମେୟ, ଉପମା। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯାହାକି ଆପଣ ଏକ୍ଜାମରେ ଆସିବାର ଚାନ୍ସ ରହୁଛି। ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାକୁ ଉପମେୟ କୁହାଯାଏ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥିମାନଙ୍କର ସହିତ ସେୟାର କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଯଦି ଆପଣ କୌଣସି କ୍ୱେଶ୍ଚେନ୍ ଡାଉଟ୍ ରହୁଛି, ତାହେଲେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଯଦି ଆପଣ ପୁରା ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ଲେଲିଷ୍ଟ ଦେଖିବାକୁ ଚାହୁଁଛନ୍ତି କିମ୍ବା ଓଡ଼ିଶା ପୋଲିସ ଏସ୍ଆଇର ପ୍ଲେଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଏହାର ପ୍ଲେଲିଷ୍ଟର ମଧ୍ୟ ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମଧ୍ୟ। ଲିଙ୍କରେ ଯାଇକି ଆପଣ ଦେଖିପାରିବେ ପ୍ଲେଲିଷ୍ଟ ତରଫରୁ ଓଡ଼ିଶା ପୋଲିସ ଏସ୍ଆଇ ହେଉ, ଏସ୍ ହେଉ କିମ୍ବା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ତାର ମଧ୍ୟ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି, ଦେଖିପାରିବେ। ନେକ୍ସଟ କ୍ୱେଶ୍ଚେନ୍, ଏହାର PDF ମଧ୍ୟ ଆପଣ ଟେଲିଗ୍ରାମ ପେଜ୍ 100 ମଧ୍ୟ ପାଇପାରିବେ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ମଧ୍ୟକୁ କ'ଣ କୁହାଯାଏ? ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଖ, ସାଧାରଣ ଧର୍ମ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଯେଉଁ ସମାସରେ ସମସ୍ତ ପଦ ସାମାନ୍ୟ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାକୁ କି ସମାସ କୁହାଯାଏ? ସଠିକ୍ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 18 ମନେ ରଖିବେ, ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚେନ୍, ବୀଣା ପାଣି। 19 ନମ୍ବର କ୍ୱେଶ୍ଚେନ୍, ବୀଣା ପାଣି ଏହା କି ପ୍ରକାର ସମାସ ଅଟେ? ବହୁବ୍ରୀହି ସମାସ ହେବ ନା ଅବ୍ୟୟୀଭାବ ସମାସ ହେବ ନା ଦ୍ୱିଗୁ ସମାସ ନା ଉପମିତ କର୍ମଧାରୟ ସମାସ? ସଠିକ୍ ଆନ୍ସର୍ ମନେ ରଖିବେ, ବୀଣା ପାଣି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ବହୁବ୍ରୀହି ସମାସ। ନିମ୍ନୋକ୍ତ ମଧ୍ୟରୁ କିଏ ଅବ୍ୟୟଭାବ ସମାସର ଏକ ଉଦାହରଣ? କୃଷ୍ଣସର୍ପ, ଦମ୍ପତି, ଆଜୀବନ, ପଦ୍ମନାଭ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଗ, ଦମ୍ପତି। ଦମ୍ପତି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓରେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରାଜହଂସ ଏହି ସମାସ ପଦ୍ଧତିର ବିଗ୍ରହ ବାକ୍ୟ କ'ଣ ହେବ? ଭିଡ଼ିଓ ଯଦି ଆପଣଙ୍କୁ ସଠିକ୍ କ୍ଲିୟର ନ ଦେଖାଯାଉଛି, ଭିଡ଼ିଓରେ ଆପଣ ଟିକେ ରିଜଲ୍ୟୁସନ୍ ବଢ଼ାଇବେ 360ରୁ 480, ତାହେଲେ ଆପଣଙ୍କୁ ରିଜଲ୍ୟୁସନ୍ କ୍ଲିୟର ଦେଖାଯିବ। କାହିଁକିନା ଏଇଟା ପ୍ରିଭିୟସ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣ ଫଟୋ ଆପଣ PDF କରାଯାଇକି ପ୍ରୋଭାଇଡ଼ କରାଯାଉଛି, ତେଣୁକରି କ୍ଲିୟର ଆସୁନାହିଁ। ଜାଣିପାରୁଥିବେ ଆପଣ, ପ୍ରିଭିୟସ୍ କ୍ୱେଶ୍ଚନ୍ କ୍ଲିୟର ଦେଖାଯିବ ନାହିଁ, ଏଇଟା DTP ହୋଇନାହିଁ। ତେଣୁକରି ରାଜହଂସ ସଠିକ୍ ଆନ୍ସର୍ ମନେ ରଖିବେ, ରାଜହଂସର ହେଇଯିବ ଆପଣଙ୍କର ହଂସମାନଙ୍କର ରାଜାକୁ ରାଜହଂସ କୁହାଯାଏ। ଏହି ସମାସ ପଦ୍ଧତିର ବିଗ୍ରହ ବାକ୍ୟ କ'ଣ ହେବ ନା ହଂସମାନଙ୍କର ରାଜା। ରାଜହଂସ କ'ଣ ହେଇଯିବ ନା ରାଜହଂସ ମାନେ ହଂସମାନଙ୍କ ରାଜା ହେଇଯିବ। ଆପଣଙ୍କର କ ହେଇଯିବ ସଠିକ୍ ଆନ୍ସର୍। ଏହା ଭିଡ଼ିଓର ଆପଣଙ୍କର PDF ପାଇପାରିବେ ଟେଲିଗ୍ରାମ ପେଜ୍ ଓଡ଼ିଆ ଏକ୍ଜାମ୍ 100 କ୍ଲିକ୍ କରିବେ ଟେଲିଗ୍ରାମରେ, ତା ଦେହରେ ଆପଣଙ୍କୁ ପେଜ୍ ଆସିବ ଓଡ଼ିଆ ଏକ୍ଜାମ୍ 100 କିମ୍ବା ଆପଣ ଓଡ଼ିଆ ଏକ୍ଜାମ୍ 1000 ଗୋଟେ ଗ୍ରୁପ୍ ଅଛି ମଧ୍ୟ ଓଡ଼ିଆ ଏକ୍ଜାମ୍ର, ତା ଦେହରେ ଆପଣ ଜଏନ୍ କରି ମଧ୍ୟ PDF ପାଇପାରିବେ। ଯଦି ଆପଣ କୌଣସି କ୍ୱେଶ୍ଚନ୍ ରହୁଛି ଡାଉଟ୍, ମ୍ୟାଥ୍ ହେଉ, ରିଜନିଂ ହେଉ କିମ୍ବା ଆପଣଙ୍କର ଜେନେରାଲ ନଲେଜ୍ କ୍ୱେଶ୍ଚନ୍ ହେଉ, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ 7504593110ରେ କିମ୍ବା ଏଇ ନମ୍ବରରେ ମଧ୍ୟ ହ୍ୱାଟ୍ସଅପ୍ କରିପାରିବେ କିମ୍ବା ଆପଣଙ୍କର ଗ୍ରୁପ୍ରେ ମଧ୍ୟ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ଓଡ଼ିଆ ଏକ୍ଜାମ୍ ଗ୍ରୁପ୍, ତା ଦେହରେ ମଧ୍ୟ ଆପଣ ଜଏନ୍ କରିପାରିବେ। ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।